ନମସ୍କାର, ମୁଁ ଗଣେଶ ସ୍ୱର୍ଗଚିକାର ଜୀବନ ଯୋଗକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୁଁ ସବୁବେଳେ ଗୋଟିଏ କଥା କହି ଆସିଛି, କିଛି ସମୟ ଯୋଗ ପାଇଁ ଦିଅନ୍ତୁ, ଆଉ ଯୋଗ ଆପଣଙ୍କୁ ସେସବୁ ସମୟର ବହୁଗୁଣ ସମୟ ଜୀବନ ସହିତ ଯୋଡ଼ିଦେବ। ସୁସ୍ଥ ରହିବେ, ନିରୋଗ ରହିବେ। ଆଜି ମୁଁ ଯେଉଁ ଆସନ ଗୁଡ଼ିକ କହିବାକୁ ଯାଉଛି ତାହା ସ୍ପାଇନାଲ୍ କର୍ଡ଼ ଆଉ ମେରୁଦଣ୍ଡ ପାଇଁ ବିଶେଷ ଉପଯୋଗୀ। ଆପଣମାନେ ଜାଣିଛନ୍ତି ଆମ ଶରୀର ପାଇଁ ନର୍ଭସ୍ ସିଷ୍ଟମ୍ କେତେ ଇମ୍ପୋର୍ଟାଣ୍ଟ? ଏହାଦ୍ୱାରା ଆମର ସବୁଗୁଡ଼ିକ ଆକ୍ସନ୍ ମଧ୍ୟ ହେଇଥାଏ। ଚାଲନ୍ତୁ ଶିଖିବା ଭୂନମନ ଆସନ। ଏଇ ଭୂନମନ ଆସନ ଦ୍ୱାରା ଆମର ନର୍ଭସ୍ ସିଷ୍ଟମ୍ ଆକ୍ଟିଭ୍ ହେଇଥାଏ। ତା ଛଡ଼ା ଆମର ଲୋଅର୍ ବ୍ୟାକ୍ ଆଉ ଲୁମ୍ବର ସ୍ପଣ୍ଡିଲାଇଟିସ୍ ବହୁତ ଭଲ ହେଇଥାଏ। କୋଳେ କରିବେ, ଚାଲନ୍ତୁ ଦେଖିବା। ଗୋଡ଼ ମେଲେଇ ବସିଯିବା ବା ଗୋଡ଼ ଖୋଲି ବସିଯିବା। ଦୁଇ ହାତକୁ ପଛପଟେ ରଖିଦେବା, ଅଣ୍ଟାର ପଛପଟେ ରଖିଦେବା, ଆରାମରେ ବସିଯିବା। ଧୀରେ ଧୀରେ ଦୁଇ ଗୋଡ଼ର ବ୍ୟବଧାନକୁ ମିନିମମ୍ 2 ଫୁଟ ୱାଇଡ୍ କରିଦେବା ବା ଦୁଇ ପାଦକୁ ମ୍ୟାଟ୍ର ଦୁଇ ସାଇଡ଼ରେ ରଖିଦେବା। ଶ୍ୱାସ ନେଇ ଦୁଇ ହାତକୁ ଉଠାଇ କାନ୍ଧ ଉପରକୁ ଆଣିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଘୁରିବା ଆଉ ଦୁଇ ପାପୁଲିକୁ ପଛକୁ କରିଦେବା। ମୁଣ୍ଡ ଯେଭଳି ଭାବେ ଭୂମିକୁ ସ୍ପର୍ଶ କରିବ ସେଭଳି ଭାବେ ରଖିବା। ପୁଣି ଶ୍ୱାସ ନେଇ ଆଗକୁ ଆସିବା, ଶ୍ୱାସ ଛାଡ଼ି ପୁଣି ବାମ ପଟକୁ ଘୁରିବା। ପୁଣି ଶ୍ୱାସ ନେଇ ଆଗକୁ ଆସିବା, ପୁଣି ଶ୍ୱାସ ଛାଡ଼ି ଡାହାଣ ପଟକୁ ଘୁରିବା। ପୁଣି ଶ୍ୱାସ ନେଇ ଆଗକୁ ଆସିବା, ପୁଣି ଶ୍ୱାସ ଛାଡ଼ି ବାମ ପଟକୁ ଘୁରିବା। ଏହାକୁ ମିନିମମ୍ 10 ଚକ୍ର କରିବା। ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ସଙ୍ଗେ ସଙ୍ଗେ ଡେଲିଭରି ହେଇଛି, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେଇମାନେ ଏ ଆସନଟିକୁ କରିବେ ନାହିଁ। ଆଉ ଯେଉଁମାନଙ୍କର ମଧ୍ୟ ଅର୍ଶ ଅଛି, ପାଇଲ୍ସ ଅଛି କିମ୍ବା ପେଟରେ କ୍ୟାନ୍ସର ହେଇଛି, ସେମାନେ ମଧ୍ୟ ଏ ଆସନଟିକୁ କରିବେ ନାହିଁ। ଏ ଆସନଟି କରିବା ଦ୍ୱାରା ଲୋଅର୍ ବ୍ୟାକ୍ ବହୁତ ଭଲ ହେଇଥାଏ, ଆମ ଲୁମ୍ବର ରିଜନ୍ ବହୁତ ଭଲ ହେଇଥାଏ, ତା ଛଡ଼ା ଆମ ନର୍ଭସ୍ ସିଷ୍ଟମ୍ ମଧ୍ୟ ଆକ୍ଟିଭ୍ ହେଇଥାଏ। ଭୂନମନ ଆସନ କରିସାରିବା ପରେ ଧୀରେ ଧୀରେ ଗୋଡ଼କୁ ଯୋଡ଼ିଦେବା ବା ଧୀରେ ଧୀରେ ଗୋଡ଼ର ବ୍ୟବଧାନକୁ ମିନିମମ୍ ଜଷ୍ଟ 1 ଫୁଟ ୱାଇଡ୍ ରଖିବା। ଦୁଇ ହାତକୁ ପଛକୁ କରିଦେବା, ଆରାମ ପୋଜିସନରେ ବସିଯିବା। ଏଇଟା ହେଉଛି ପ୍ରଥମ ସ୍ଥିତି ବା ଆରାମଦାୟକ ପୋଜିସନ୍। ପ୍ରତ୍ୟେକ ଆସନ ପୂର୍ବରୁ ନିଶ୍ଚିତ ରୂପେ ଆପଣଙ୍କୁ ଆରାମଦାୟକ ପୋଜିସନକୁ ଆସିବା ନିହାତି ଜରୁରୀ। ଚାଲନ୍ତୁ ଶିଖିବା ମେରୁବକ୍ରାସନ। ଏହାକୁ କୋଭଳି କରିବା ଚାଲନ୍ତୁ ଦେଖିବା। ବସିଯିବା, ଗୋଡ଼ ଦୁଇଟାକୁ ଖୋଲିଦେବା। ପ୍ରଥମେ ଆମେ ଆରାମ ପୋଜିସନ୍ ଆସିବା, ମାନେ ଗୋଡ଼ ଦୁଇଟା ଖୋଲିଦେବା, ଦୁଇ ହାତକୁ ପଛକୁ କରିଦେବା। ଧୀରେ ଧୀରେ ଗୋଡ଼ ଦୁଇଟାକୁ ଯୋଡ଼ିଦେବା। ଏଇ ଆସନଟି ବହୁତ ସରଳ, ସମସ୍ତେ ଏଇ ଆସନଟି କରିପାରିବେ। ଡାହାଣ ଗୋଡ଼କୁ ଭାଙ୍ଗି ବାମ ଆଣ୍ଠୁର ଆଉଟସାଇଡ଼ରେ ରଖିବା ବା ବାମ ଗୋଡ଼ ଆରପଟେ ରଖିବା। ଦୁଇ ହାତକୁ ଡାହାଣ ପଟ ସାଇଡ଼ରେ ରଖିବା, ପଛକୁ ଦେଖିବା। ନର୍ମାଲ ଦୁଇ ହାତକୁ ସାଇଡ଼ରେ ରଖିଦେବା, ପଛକୁ ଦେଖିବା। ଧୀରେ ଧୀରେ ଦୁଇ ହାତକୁ ଆଗକୁ ଆଣିବା, ଧୀରେ ଧୀରେ ଗୋଡ଼କୁ ଖୋଲିଦେବା। ଏଇ ଆସନଟି କରିବା ଭିତରେ ଶ୍ୱାସର ଗତିକୁ ନର୍ମାଲ ରଖିବା ପାଇଁ ଚେଷ୍ଟା କରିବେ। ଯେଉଁଭଳି ଆପଣ ଡାହାଣ ଗୋଡ଼ କଲେ, ସେଭଳି ଆପଣ ବାମ ଗୋଡ଼ କରିବେ। ବାମ ଗୋଡ଼କୁ ଭାଙ୍ଗିଦେବେ, ଡାହାଣ ଗୋଡ଼ ଆରପଟେ ରଖିବେ, ଦୁଇ ହାତକୁ ବାମ ସାଇଡ଼ରେ ରଖିବେ, ପଛକୁ ଦେଖିବେ। ଏ ଆସନକୁ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଏହାକୁ ଦୁଇ ସେଟ୍ କରିବା ପାଇଁ ଚେଷ୍ଟା କରିବେ ବା ଦୁଇ ଚକ୍ର କରିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଯଦି ନ ହେଉଛି, ତାହେଲେ 20 ସେକେଣ୍ଡସ୍ ରଖିଲେ ମଧ୍ୟ ଚଳିବ। 10 ସେକେଣ୍ଡ କି 20 ସେକେଣ୍ଡସ୍ ରଖିଲେ ମଧ୍ୟ ଚଳିବ। ଏଇ ଆସନଟି ବହୁତ ସରଳ, ସମସ୍ତେ କରିପାରିବେ। ଏ ଆସନଟି କରିବା ଦ୍ୱାରା ଆମର ଲୋଅର ବ୍ୟାକ୍ ଆମର ବହୁତ ଭଲ ହେଇଥାଏ। ତା ଛଡ଼ା ଆମର ମେରୁଦଣ୍ଡ ସମସ୍ୟା ମଧ୍ୟ ଆମର ଦୂର ହେଇଥାଏ। ଆପଣମାନେ ଜାଣିଛନ୍ତି, ଆମର ଯଦି ମେରୁଦଣ୍ଡ ଠିକ୍ ଅଛି, ତାହେଲେ ଆମେ ଆକ୍ଟିଭ୍ ଅଛୁ। ସେଥିପାଇଁ ଆପଣ ଏଇ ଦୁଇଟା ଆସନ ଅଭ୍ୟାସ କରନ୍ତୁ, ନିଜକୁ ଫିଟ୍ ରଖନ୍ତୁ। ମୁଁ ପୁଣି ଦେଖାହେବି ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।